ताजा, रसीले और शानदार Prime tomato ketchup, fresh and pure.
ନୂଆଦିଲ୍ଲୀର ଚାଣକ୍ୟପୁରୀସ୍ଥିତ କୌଟିଲ୍ୟ ମାର୍ଗରେ ଓଡ଼ିଶା ଭବନର ଶିଳାନ୍ୟାସ ଉତ୍ସବ ଆୟୋଜିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଶିଳାନ୍ୟାସ କରିବେ। ଏହି ନୂଆ ଓଡ଼ିଶା ଭବନ ଓଡ଼ିଶାର ସାଂସ୍କୃତିକ ଏବଂ ପ୍ରଶାସନିକ କେନ୍ଦ୍ର ଭାବରେ କାମ କରିବ। ପୂର୍ବତନ ଓଡ଼ିଶା ଭବନ କିଛି ବର୍ଷ ଧରି ଅସୁରକ୍ଷିତ ଥିବାରୁ ଏହାର ପୁନଃ ନିର୍ମାଣ ଆବଶ୍ୟକ ଥିଲା। 2025ରେ ପୁରୁଣା ଓଡ଼ିଶା ଭବନକୁ ଭଙ୍ଗା ଯାଇଥିଲା। ଭଙ୍ଗା ଯିବାକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ଭବନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଫଳରେ ଓଡ଼ିଶାରୁ ଯାଉଥିବା ନେତା, ମନ୍ତ୍ରୀ ଏବଂ ଭିଆଇପି ଅଶୋକା ହୋଟେଲ ଯାଇ ରହୁଥିଲେ। ତେବେ ଆଜି ଏହାର ଶିଳାନ୍ୟାସ ହେଉଛି। ନୂଆ ଭବନ ଏକ 7 ମହଲା ବିଶିଷ୍ଟ ହେବ। 45ଟି କୋଠରୀ ସହିତ ସୁଇଟ୍ ଏବଂ ଏକ ଆଧୁନିକ ସମ୍ମିଳନୀ କକ୍ଷ ମଧ୍ୟ ଏଥିରେ ରହିବ। ତେବେ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଇଏ ନୂଆ ଓଡ଼ିଶା ଭବନର ଶିଳାନ୍ୟାସ କରିବା ପୂର୍ବର ଇଏ ହେଉଛି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଶିଳାନ୍ୟାସ ପାଇଁ ବର୍ତ୍ତମାନ ଇଏ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଏବଂ ନୂଆ ଓଡ଼ିଶା ଭବନର ଯେଉଁ ପରିକଳ୍ପନା କରାଯାଇଥିଲା, ଆଜି ଏହାର ଶିଳାନ୍ୟାସ କରାଯାଉଛି। ତେବେ ଶିବାନନ୍ଦ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶିବାନନ୍ଦ, ବର୍ତ୍ତମାନ ଇଏ ଦୃଶ୍ୟ ଆମେ ଦେଖୁଛୁ, ଶିଳାନ୍ୟାସ ବର୍ତ୍ତମାନ କରାଯାଉଛି, ପୂଜା ଅର୍ଚ୍ଚନା ଜାରି ରହିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କେଉଁ କେଉଁ ଡେଲିଗେଟ୍ସ ମାନେ ଉପସ୍ଥିତ ରହିଛନ୍ତି ଶିବାନନ୍ଦ?
ଦେଖନ୍ତୁ, ଓଡ଼ିଶା ଭବନ ନିଶ୍ଚିତ ଭାବରେ ଓଡ଼ିଶାର ନୂଆଦିଲ୍ଲୀରେ ଯେଭଳି ଭାବେ ପ୍ରବାସୀ ଓଡ଼ିଆ ମାନେ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ନୂତନ ଓଡ଼ିଶା ଭବନ ନିର୍ମାଣ ହେବ ଏବଂ ଆଜି ସେ ଦିନ ଆସିଛି ଏବଂ ନୂଆଦିଲ୍ଲୀର ଚାଣକ୍ୟପୁରୀରେ ଯୋଉ କୌଟିଲ୍ୟ ମାର୍ଗ ରହିଛି, ସେଠାରେ ଶିଳାନ୍ୟାସର ଉତ୍ସବ ବର୍ତ୍ତମାନ ଆୟୋଜିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଉପସ୍ଥିତ ରହିଛନ୍ତି। ଶିଳାନ୍ୟାସ ଆଉ କିଛି ସମୟ ମଧ୍ୟରେ ହେବ, ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି ଏବଂ ଏଠାରେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ରହିଛନ୍ତି। ଓଡ଼ିଶା ସରକାରଙ୍କର ମଧ୍ୟ ଅଫିସର ମାନେ ଉପସ୍ଥିତ ରହିଛନ୍ତି, ରେସିଡେଣ୍ଟ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ କିଛି ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି, ଯୋଉମାନେ କି ଦିଲ୍ଲୀରେ ଯୋଉମାନେ ଅଛନ୍ତି। ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯୋଉ ପରିକଳ୍ପନା କରିଛନ୍ତି ଏବଂ ଯାହାକି ନୂତନ ଓଡ଼ିଶା ଭବନ ଯାହାକି ବର୍ତ୍ତମାନ ଶିଳାନ୍ୟାସ ହଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯିବ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉ ଓଡ଼ିଶା ଭବନ ନୂତନ ଭାବରେ ଯୋଉ ନିର୍ମାଣ ହବ, ତାର ରୂପରେଖ କେମିତି ରହିବ। G+6 ଅର୍ଥାତ୍ 7 ମହଲା ବିଶିଷ୍ଟ ଏହାର ଯାହାକି ରହିବ ଏବଂ ତା ସହିତ 45ଟି କୋଠରୀ ରହିବ, ସିଏମଙ୍କ ପାଇଁ ସୁଇଟ୍ ମଧ୍ୟ ରହିବ, ଆଧୁନିକ ସମ୍ମିଳନୀ କକ୍ଷ ମଧ୍ୟ ରହିବ, ଯାହାକି କନଫରେନ୍ସ ଯାହାକି ଓଡ଼ିଶା ଭବନରେ ହବ, ଗୋଟେ ଆଧୁନିକ ଶୈଳୀରେ ଟେକ୍ନୋଲୋଜି ମାଧ୍ୟମରେ ସେଟା କନଫରେନ୍ସ ରୁମ୍ ପ୍ରସ୍ତୁତ ହବ। ଏହା ସହିତ ଯୋଉ ଡିଜାଇନ କରାଯିବ, ଓଡ଼ିଶାର ଐତିହ୍ୟ ପରମ୍ପରାର ଯୋଉ କାରୁକାର୍ଯ୍ୟ ଏଥିରେ ଦେଖିବାକୁ ମିଳିବ ଏବଂ ଯାହାକି ପରିକଳ୍ପନା ରହିଛି କୋଣାର୍କ ଚକ୍ର ଭଳି ଗୋଟେ ନିର୍ମାଣ ଶୈଳୀ ରହିବ। ଏବଂ ନିଶ୍ଚିତ ଭାବରେ ଏଥିରେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025ରେ କହିଥିଲେ ଯେ ଦ୍ରୁତ ଗତିରେ କିଭଳି ଭାବେ ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ସମୟ ପୂର୍ବରୁ ଏହାକୁ ଶେଷ କରାଯିବ। ଯେହେତୁ ଆଜି ଭିତ୍ତିଭୂମି ର ଆଜି ଯେହେତୁ ପଡୁଛି, ଆଜି ଶିଳାନ୍ୟାସ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର କାର୍ଯ୍ୟ ମଧ୍ୟ ଖୁବ ଶୀଘ୍ର ହେଇଯିବ ଏବଂ ଖୁବ ଶୀଘ୍ର ମଧ୍ୟ କୁହାଯାଉଛି ଯେ ପାଖାପାଖି 1-2 ବର୍ଷ ମଧ୍ୟରେ ଏହାର କମ୍ପ୍ଲିଟ ମଧ୍ୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ତେବେ ଶିବାନନ୍ଦ, ଯେମିତି ଆପଣ କହୁଥିଲେ, ଯେହେତୁ ଆଜି ଶିଳାନ୍ୟାସ କରାଯାଉଛି, ତ ଏହାରି ଭିତରେ ରାଜ୍ୟ ସରକାର ଯେଉଁ ପରିକଳ୍ପନା କରିଛନ୍ତି ନୂଆ ଓଡ଼ିଶା ଭବନର, ଏହାର ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ଦେଖନ୍ତୁ, ଇଏ ବାବଦରେ ତ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେବେ। କିନ୍ତୁ ୟା ପୂର୍ବରୁ ଯାହାକି ଯୋଉ ପରିକଳ୍ପନା ରହିଥିଲା, ଯୋଉ ଆବଶ୍ୟକୀୟ ପରମିଶନ ଗୁଡିକ ରହିଥିଲା, ସେ ପରମିଶନ ସବୁ ମିଳିସାରିଛି ଏବଂ ଯେହେତୁ ଆଜି ଶିଳାନ୍ୟାସ ହଉଛି ଏବଂ ଖୁବ ଶୀଘ୍ର ଗୋଟେ ମାସ ମଧ୍ୟରେ ମଧ୍ୟ ଆମେ ଅନୁମାନ କରୁଛୁ ଯାହାକି ବିଲ୍ଡିଂର କାମ ଆରମ୍ଭ ହେଇଯିବ ଏବଂ ଆଉ କିଛି ସମୟ ମଧ୍ୟରେ ଇଏ ବାବଦରେ ସଠିକ ଉତ୍ତର ହିଁ ମୁଖ୍ୟମନ୍ତ୍ରୀ ଦେଇପାରିବେ, କାରଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୂଜାରେ ବସିଛନ୍ତି। ପୂଜା ସମାପ୍ତ ପରେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେବେ।
ତ ଏହାରି ଭିତରେ ଶିବାନନ୍ଦ, ଟିକେ ମୁଁ ବିସ୍ତୃତ ଭାବରେ ମଧ୍ୟ ଜାଣିବା ପାଇଁ ଚାହିଁବି, ଯେହେତୁ ନୂଆ ଓଡ଼ିଶା ଭବନର ପରିକଳ୍ପନା କରାଯାଇଛି, ପୁରୁଣା ଓଡ଼ିଶା ଭବନ ଭଙ୍ଗା ଯିବାକୁ ନେଇ ଆଜିକି ବର୍ଷେ ବିତିଗଲାଣି ଏବଂ ଏହାରି ଭିତରେ ଆମେ ଦେଖିଛେ ଯେ ଯେତେବେଳେ ଓଡ଼ିଶାର କୌଣସି ଡେଲିଗେଟ୍ସ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମିନିଷ୍ଟର୍ସ ହୁଅନ୍ତୁ, ଯେତେବେଳେ ଦିଲ୍ଲୀକୁ ଯାଆନ୍ତି, ସେମାନେ ରହିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଶୋକା ହୋଟେଲରେ ସେମାନେ ରହୁଥିଲେ, ଓଡ଼ିଶା ଭବନରେ ରହିବାର ସେମାନେ ସୁବିଧା ପାଇପାରୁନଥିଲେ, ଯେହେତୁ କୋଠାକୁ ଭଙ୍ଗା ଯାଇଥିଲା। ତେଣୁ।
ଏହାରି ଭିତରେ ଆଜି ଯେତେବେଳେ ଶିଳାନ୍ୟାସ କରାଯାଉଛି, ନୂତନ ଓଡ଼ିଶା ଭବନର ଯେଉଁ ଡିଜାଇନ ରହିଛି, ଯେଉଁ ଷ୍ଟ୍ରକ୍ଚର ରହିଛି, ସେ ଷ୍ଟ୍ରକ୍ଚର ବାବଦରେ ଏବଂ ଡିଜାଇନ ବାବଦରେ ଟିକେ ବିସ୍ତୃତ ଭାବରେ ଶିବାନନ୍ଦ ସୂଚନା ଦିଅନ୍ତୁ।
ନିଶ୍ଚୟ ଭାବେ ଯୋଉ ସୂଚନା ରହିଛି, ସୂଚନା ଅନୁସାରେ ଯେ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ହିଁ ଏଥିରେ ଛାପ ରହିବ ଏବଂ ଏଥିରେ ବିଶେଷ ଭାବେ କୋଣାର୍କ ଚକ୍ରର ଆକୃତି ଗୋଟେ ଡିଜାଇନ ପରିକଳ୍ପନା କରାଯାଇଛି ଏବଂ ଏହାର ସବିଶେଷ ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଠାରେ କୁହାଯିବ। କିନ୍ତୁ ଯାହା ଆମକୁ ସୂଚନା ମିଳିଛି, ପ୍ରାକ୍ ସୂଚନା, ସେ ଅନୁସାରେ ଆମେ ଯାହା କହି ରଖିବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଏଥିରେ ଯୋଉ ପରିକଳ୍ପନା ରହିଛି, 4761 ବର୍ଗ ମିଟରରେ ଏଟା ହବ, 45 କୋଠରୀ ରହିବ, ସିଏମଙ୍କ ପାଇଁ ସୁଇଟ୍ ରହିବ ଏବଂ ଆଧୁନିକ କନଫରେନ୍ସ ରୁମ ମଧ୍ୟ ରହିବ ଏବଂ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଧୁନିକ ଭାବରେ ଆଗକୁ କରାଯିବ। ତା ସହିତ ଯୋଉ ଆର୍କିଟେକ୍ଚରାଲ ଯୋଉ କନସେପ୍ଟ ରହିଛି, ସେ କନସେପ୍ଟ ମଧ୍ୟ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ହିଁ କରାଯିବ ବୋଲି ଯାହା ପ୍ରାକ୍ ସୂଚନା ରହିଛି ଆମ ପାଖରେ।
ତ ଏହାରି ଭିତରେ ଶିବାନନ୍ଦ ମଧ୍ୟ ଆମେ ଦୃଶ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ପୂଜା ସରି ଆସିଲାଣି, ମୁଖ୍ୟମନ୍ତ୍ରୀ ମଧ୍ୟ ପୂଜାରୁ ବର୍ତ୍ତମାନ ଉଠୁଛନ୍ତି, ହୁଏତ ବର୍ତ୍ତମାନ ଶିଳାନ୍ୟାସ କାର୍ଯ୍ୟ ଆରମ୍ଭ ହେବ। ଏହାରି ଭିତରେ ପୁରା ଦୃଶ୍ୟ ଆପଣ କେମିତି କଣ ଦେଖୁଛନ୍ତି? ଏବଂ ଶିବାନନ୍ଦ, ବର୍ତ୍ତମାନ ଇଏ ହୁଏତ ଯାହା ଆମେ ଦେଖୁଛୁ ଦୃଶ୍ୟ ଯେ ସିମେଣ୍ଟ ନେଇ କରଣୀରେ ହୁଏତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଇଏ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ବା ଶିଳାନ୍ୟାସ କାର୍ଯ୍ୟ ଆରମ୍ଭ କରିଛନ୍ତି। ଶିବାନନ୍ଦ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେହେତୁ ଭିତ୍ତି ପ୍ରସ୍ତର ଆରମ୍ଭ କରିଛନ୍ତି ଏବଂ କରଣୀରେ ଯୋଉ ସିମେଣ୍ଟ ଏଇଟା ମଧ୍ୟ ସେଠାରେ ସ୍ଥାପନ କରାଗଲା, ଯାହାକି ଆମର ପରମ୍ପରା ଅନୁସାରେ ଯେଭଳି କାର୍ଯ୍ୟ ଶୁଭ କାର୍ଯ୍ୟ କରାଯାଏ, ସେଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ରହି ପ୍ରଥମ ପୂଜାରେ ସାମିଲ ହେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଶୁଭଖୁଣ୍ଟ ବର୍ତ୍ତମାନ ପ୍ରଦାନ ଇଏ କରୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଏକ କିଛି ସମୟ ପାଇଁ ଏଠାରେ ଉପସ୍ଥିତ ରହିବେ ଏବଂ ଏଥିରେ ଗଣମାଧ୍ୟମକୁ ମଧ୍ୟ ତାଙ୍କର ଯାହାକି ଓଡ଼ିଶା ଭବନ ସମ୍ବନ୍ଧରେ କିଛି ସମୟ ସୂଚନା ମଧ୍ୟ ଦେବେ। ଏବଂ ଏଥିରେ ଆପଣ ଦେଖିପାରୁଥିବେ ପ୍ରବାସୀ ଓଡ଼ିଆ ମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ତା ସହିତ ଏଠାରେ ଯୋଉ ବହୁ ପ୍ରତୀକ୍ଷିତ ସମସ୍ତେ ଅପେକ୍ଷା କରିଥିଲେ ଯେ ଓଡ଼ିଶା ଭବନ ଯାହାକି ଦିଲ୍ଲୀରେ ଓଡ଼ିଶାର ପ୍ରାଣକେନ୍ଦ୍ର, ତାର କେବେ ପ୍ରତିଷ୍ଠା ହବ, ସେ ସମୟ ନିଶ୍ଚୟ ଭାବରେ ଆସିଯାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଏଠାରେ ପହଞ୍ଚୁଛନ୍ତି ଏବଂ ଏ କାର୍ଯ୍ୟ ଖୁବ ଶୀଘ୍ର ଆରମ୍ଭ ହେବ ବୋଲି ଯାହା ସୂଚନା ମିଳୁଛି।
ଓକେ ଶିବାନନ୍ଦ, ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛେ, ବର୍ତ୍ତମାନ ଇଏ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଖୁବ୍ ଶୀଘ୍ର ମଧ୍ୟ କାମ ଆରମ୍ଭ ହୋଇଯିବ। ଯେମିତି ଶିବାନନ୍ଦ ଆପଣ କହୁଛନ୍ତି, ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଇଏ ସୂଚନା ଦେବେ ଯେ କାମ କେବେଠାରୁ ଆରମ୍ଭ ହେବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ରାଜ୍ୟ ସରକାର ଯେଉଁ ନୂତନ ଓଡ଼ିଶା ଭବନର ଦିଲ୍ଲୀରେ ପରିକଳ୍ପନା କରିଥିଲେ, ଆଜି ତାର ଶିଳାନ୍ୟାସ ହୋଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ କାମ ଆରମ୍ଭ ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.